ତଳିଆ ଅଞ୍ଚଳ ସାବଧାନ, ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ପାଣି ମାଡ଼ି ଆସୁଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର। ରାଜଘାଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର ବହୁଥିବା ବେଳେ ସେଠାକାର ଲୋକେ ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଭୋଗରାଇ ବ୍ଲକର 15 ପଞ୍ଚାୟତର 30ଟି ଗ୍ରାମ ବର୍ତ୍ତମାନ ପ୍ରଭାବିତ, ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବିପଦ ସଂକୁଳ ତଳେ ରହିଛି, ପ୍ରଭାବିତ ହେଉଛି ଜଳକା ନଦୀର ବନ୍ୟା ଜଳ। ବସ୍ତା ବ୍ଲକରେ ବି ସମାନ ଅବସ୍ଥା। ଆଉ ଏପଟେ 5 ଦିନ ଆହୁରି ପ୍ରବଳ ବର୍ଷା, ପ୍ରବଳ ଗାଳିବ। ଦର୍ଶକ ବନ୍ଧୁ, ଆହୁରି 5 ଦିନ ନିସ୍ତାର ମିଳିବ ନାହିଁ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ପ୍ରବଳ ବର୍ଷା ହେଉଛି। ଆଜି ରାତିରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ସାଙ୍ଗକୁ ଆସନ୍ତାକାଲି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ଏହି ସମୟରେ ସମୁଦ୍ର ଅଶାନ୍ତ ରହିଛି। ଆହୁରି 5 ଦିନ ଆମ ରାଜ୍ୟ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ନଦୀ ପାଣି ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା। ଏବେ ରାଜଘାଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର। ଭୋଗରାଇର 15 ପଞ୍ଚାୟତର 30ଟି ଗାଁ ବର୍ତ୍ତମାନ ପ୍ରଭାବିତ ହେଇଛି, ଯେଉଁଠି ରନ୍ଧା ଖାଦ୍ୟ ଦିଆଯିବ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.